ସାର୍, ତ ଜୋର ଚାଲିଛି କଂଗ୍ରେସ ସାଲେପୁରରେ। ସାର୍, ବିରୋଧୀଙ୍କ ପଛରେ କଥା ସାଲେପୁର ବିରୋଧୀଙ୍କ ରଖି କଂଗ୍ରେସ କ'ଣ କରିଛି ଭାରତର ଓଡ଼ିଶାରେ କି କହିବା ଯଦି ଓଡ଼ିଶାରେ କଂଗ୍ରେସ କ'ଣ କରିଛି?
କଂଗ୍ରେସ ଆଜ୍ଞା ସବୁଠୁ ପ୍ରଥମେ ଭାରତକୁ ଗଢ଼ିଛି, ସାରା ଦେଶକୁ। ସବୁଠୁ ପ୍ରଥମେ ଯେତେବେଳେ ମହାତ୍ମା ଗାନ୍ଧୀ ସ୍ୱାଧୀନ କଲେ, ସବୁଠୁ ପ୍ରଥମେ ସାରା ଭାରତକୁ ଗଢ଼ିଛି କଂଗ୍ରେସ ଦଳ। ଆଉ ଏଇ ଦଳ ସାଧାରଣ ଲୋକଙ୍କ ସହିତ ରହିକି, ଗରିବ ଲୋକଙ୍କ ସହିତ ରହିକି, ଯେଉଁ ସମୟରେ ଆପଣଙ୍କର ବଜେଟ୍ ତିଆରି ସିଷ୍ଟମ୍ ହେଇନଥିଲା, ସେ ସମୟରେ ସାରା ଦେଶକୁ ନେଇକି ଚାଲିଛି। ଏମ୍ସ କରିଛି, IIT କରିଛି, ଆମ ଓଡ଼ିଶାରେ ପାରାଦୀପ ପୋର୍ଟ କରିଛି, ଇନ୍ଦିରା ଆବାସ ଦେଉଛି, ବହୁତ ଜିନିଷ ସବୁ ଯେତେକ ଯୋଜନା ଆପଣ ଦେଖୁଛନ୍ତି ନାଁ ଚେଞ୍ଜ କରି ଚଲେଇଛନ୍ତି, ସବୁତକ କଂଗ୍ରେସ ଦଳ କରିଛି। ହାଇଏଷ୍ଟ GDP ଯଦି ଆପଣ ଦେଖିବେ, ସବୁଠୁ ଭଲ ମନମୋହନ ସିଂଙ୍କ ଟାଇମ୍ରେ ଥିଲା। ଆଉ ଆଜି ପର୍ଯ୍ୟନ୍ତ ସେମିତି ଆମେ ଦେଖିପାରୁନୁ। ଯଦି ଆଗକୁ ପୁଣି କଂଗ୍ରେସ ସରକାର ନ ଆସୁ କି ଆମେ ଆସିବନି, ତାହେଲେ ଆମେ ଦେଖିପାରିବୁ ନାହିଁ।
ଯଦି କହିବା ପାରାଦୀପ ପୋର୍ଟ କଥା କହିବା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କହିବା, ତାହେଲେ ଆ ଦେହରେ କାହାର ଭାଗିଦାରୀ ଅଧିକା ରହିଛି?
କଂଗ୍ରେସ ଦଳ ରହିଛି ଆଜ୍ଞା, ମନମୋହନ ସିଂଙ୍କର ରହିଛି, ଆମର କଂଗ୍ରେସର ଆଦର୍ଶର ରହିଛି, ଲୋକଙ୍କର ବିକାଶ ଚିନ୍ତାଧାରାର ରହିଛି, ଯେଉଁଟା କଂଗ୍ରେସ ଦଳ ନିଜ ସହିତ ନେଇକି ଚାଲୁଛି।
ଆଜି ସାଲେପୁର ରାଲି କରୁଥିଲେ, କେତେ ଲୋକ ଜଡ଼ିତ ହେଲେ ଆପଣ ସହିତ? ସାଲେପୁର ବଜାର ଆପଣ ବୁଲୁଥିଲେ, ବହୁତ ବଡ଼ ବଜାର ରହିଛି।
ଶହେ ଶହେ ଲୋକ ଯୋଡ଼ି ହେଉଛନ୍ତି, ହଜାର ହଜାର ଲୋକ ଯୋଡ଼ି ହେଉଛନ୍ତି। ଟାଙ୍ଗୀ ସାଲେପୁର ଅଞ୍ଚଳ ହେଉଛି କଂଗ୍ରେସ ଅଞ୍ଚଳ। ଏଇଟା ଗୋଟେ ଚାଷୀ ବହୁଳ ଅଞ୍ଚଳ, ଗରିବ ଲୋକଙ୍କ ଅଞ୍ଚଳ ଆଜ୍ଞା। ଏଇଠି ଆଙ୍କର ସେବା କରିବା ବହୁତ ଦରକାର ପଡ଼ୁଛି ଆଙ୍କୁ କି ଲୋକ ତାଙ୍କ ସହିତ ରହିକି ତାଙ୍କର ସବୁ କାମ କରନ୍ତୁ। ଏ ଅଞ୍ଚଳକୁ ଡେଭଲପ୍ କରିବା ପାଇଁ ଯାହା ଯାହା ଦରକାର, ସେ ବିଷୟରେ ଏଇଠିକାର ଯିଏ MLA ଅଛନ୍ତି ସେ ଚିନ୍ତା କରୁନାହାନ୍ତି। ଆଜି ଆମେ ସାଲେପୁର ବଜାର ବୁଲିଲା ବେଳେ ଯେଉଁ ମାର୍କେଟ ଏରିଆ ପୁରା ବୁଲିଲୁ, ସବୁତକ ଦୋକାନୀମାନେ ଗୋଟେ କଥା କହିଲେ, ଆଜ୍ଞା ସାରା ସାଲେପୁରର ପାଣି ସେଇ ବାଟରୁ ଯିବା ଆସିବା ହେଉଛି। ତ ସିଏ ପାଣି ଜଳ ନିଷ୍କାସନ ସମସ୍ୟା ଏତେ ରହିଛି ସାଲେପୁରରେ, ଖାସ କରିକି ସାଲେପୁର ବଜାରରେ। ତା ଦେହରେ ବି MLA କ'ଣ କରୁଛନ୍ତି ନା ଖାଲି ରାସ୍ତାକୁ ବନେଇ ବନେଇ ଚାଲିଛନ୍ତି, ହାଇଟ୍ କରି କରି 6 ଇଞ୍ଚ 8 ଇଞ୍ଚ ସ୍ଲାବ୍ ପକେଇ ପକେଇ ହାଇଟ୍ କରି କରି ଚାଲିଛନ୍ତି। କିନ୍ତୁ ତାର ସରାଉଣ୍ଡିଂରେ କେମିତି ଡେଭଲପମେଣ୍ଟ ହେବ, କେମିତି ସେ ଜାଗାଟା ହାଇଟ୍ ହେବ, କେମିତି ସେ ଦୋକାନ ବଜାର ଠିକ୍ ରହିବ, କେମିତି ସେ ଘର ଭିତରେ ପାଣି ନ ପଶିବ, ସେ ଚିନ୍ତା ତାଙ୍କର ନାହିଁ। ଇଏ ଖାଲି ଦୁର୍ନୀତି କରିବା ଚକ୍କର, ରାସ୍ତା ବନେଇବୁ, ପିସି ନେବୁ, ଦୁର୍ନୀତି କରିବୁ, ଅଞ୍ଚଳର ବିକାଶ ବିଷୟରେ ଚିନ୍ତା ନାହିଁ, ସାଧାରଣ ଲୋକ କେମିତି ରହିବେ ସେ ବିଷୟରେ ଚିନ୍ତା ନାହିଁ। ତା ଦେହରେ ତାଙ୍କର ବି ଭୁଲ ନାହିଁ ଆଜ୍ଞା। ଗୋଟେ ସେତିକି ଚିନ୍ତାଧାରା କି ସେତିକି ଶିକ୍ଷିତ ହେବା ବି ଦରକାର ଜାଣିବା ପାଇଁ କି ଭାଇ ରାସ୍ତାଟା ଉଠି ଉଠି ଚାଲିଲେ ଚାରିପଟେ ପାଣି ବଢ଼ିବ ବୋଲି। ବୋଧେ ସେ ଜାଣିପାରୁନାହାନ୍ତି। ସମସ୍ୟାକୁ ନ ଜାଣିକି ଖାଲି ଲୋକଙ୍କ ପାଖରେ ହାତ ଯୋଡ଼ି ହସିଲେ ଆଜ୍ଞା ହେବନି ଆଜ୍ଞା। ଲୋକଙ୍କ ପାଇଁ କାମ କରିବାକୁ ହେବ, ସମସ୍ୟାକୁ ବୁଝିବାକୁ ହେବ, କେଉଁଠି ପାଣି ଦରକାର, କେଉଁଠି ଜଳ ନିଷ୍କାସନ ଦରକାର, କେଉଁଠି ରାସ୍ତା ଦରକାର, କେଉଁଠି ଲାଇଟ୍ ଦରକାର, କେଉଁଠି ଡ୍ରେନ୍ ଦରକାର। ସାଲେପୁରରେ ଆଜି ପର୍ଯ୍ୟନ୍ତ ଗୋଟେ ବସ୍ ଷ୍ଟାଣ୍ଡ ହେଇପାରିଲାନି। ଏ ଅବସ୍ଥାରେ ଏତେ ବଡ଼ ବଡ଼ ବିଲ୍ଡିଂ, ଗଭର୍ଣ୍ଣମେଣ୍ଟ ଅଫିସ୍, କିନ୍ତୁ କେଉଁଠି ବି ଠିକ୍ ଭାବରେ କର୍ମଚାରୀ ନାହାନ୍ତି, ସ୍କୁଲ ଗୁଡ଼ାରେ ଟିଚର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଇଏ ପରିସ୍ଥିତିରେ ସାଲେପୁର ଅଞ୍ଚଳର MLA କହୁଛନ୍ତି, ଆଜ୍ଞା ମୁଁ ବହୁତ ବିକାଶ କରିଦେଇଛି, ଆପଣଙ୍କ ଦିତାଲା କୋଠା କରିବାକୁ ଇନ୍ଦିରା ଆବାସ ଦେଇଛି ଲୋକଙ୍କୁ, ବାଥରୁମ୍ ନାହିଁ, ଏଇଠି ଜଳ ନିଷ୍କାସନ ସମସ୍ୟା ବହୁତ, ଡ୍ରେନ୍ ନାହିଁ, ଲାଇଟ୍ ନାହିଁ, ରାସ୍ତା ନାହିଁ, ବହୁତ ବହୁତ ଅବହେଳାରେ ରହିଛନ୍ତି ସାଲେପୁର ଟାଙ୍ଗୀ ଲୋକ। ଆମେ କଂଗ୍ରେସ ଦଳ ଜିତିକି ଆସୁଛି, ଆପଣମାନେ ଦେଖିବେ, ଯେଉଁ ପ୍ରଥମ 5 ବର୍ଷ ଆମକୁ ସମୟ ଦେବେ ଲୋକମାନେ, ସେଥିରେ ଆମେ ଏମିତିଆ କାର୍ଯ୍ୟକ୍ରମ କରିବୁ କି ସାଲେପୁର ଆଉ ଟାଙ୍ଗୀ ଅଞ୍ଚଳ ପୁରାପୁରି ବିକଶିତ ହେଇଯିବ।
ଯଦି କହିବା ଟାଙ୍ଗୀ ଅଞ୍ଚଳ ଯେଉଁ 13ଟି ପଞ୍ଚାୟତ ରହିଛି, ପାଣି ସମସ୍ୟା ରହିଛି, 25 ବର୍ଷ ସରକାର ଭିତରେ ସେ ପାଣି ସମସ୍ୟା ହେଇନି, ତାହେଲେ କ'ଣ କହିବେ ଆପଣ?
କ'ଣ ସରକାର ଅବହେଳାରେ ରଖୁଛନ୍ତି? ସରକାର ଏପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି ନା କେମିତି କି ଲୋକଙ୍କର ଉନ୍ନତି ହେବ, କେମିତି ଟାଙ୍ଗୀ ସାଲେପୁର ଲୋକଙ୍କର ବିକାଶ ହେବ, କେମିତି ତାଙ୍କୁ ପାଣି ମିଳିବ, କେମିତି ଜଳ ନିଷ୍କାସନ ହେବ, ଏଇ କିଛି କେମିତି ରାସ୍ତା ହେବ, ଘାଟ ହେବ, ଲାଇଟ୍ ହେବ। ଆପଣ ଯଦି ଥରେ ବର୍ଷା ଦିନରେ ଯାଇକି ଟାଙ୍ଗୀରେ ବୁଲି ଆସିବେ, ଆପଣ ଜାଣିବେ କେତେ ଶୋଚନୀୟ ଅବସ୍ଥାରେ ଲୋକ ରହୁଛନ୍ତି। ଘର ଗୁଡ଼ା କେଉଁଠି ହେଇଛି, ରାସ୍ତା ଗୁଡ଼ା କେଉଁଠି ହେଇଛି, ମୁଁ କିଛି ବୁଝିପାରୁନି କେଉଁ ସିଷ୍ଟମରେ ଏମାନେ ସବୁ ପ୍ଲାନ୍ କରିକି କାମ କରୁଛନ୍ତି। ଆଜି ମୁଁ ବୁଲୁଥିଲି ସାଲେପୁର ବଜାର, ମୁଁ ଦେଖିଲି ବାଲିସାହି ଭିତରେ ଗୋଟେ ଜାଗାରେ ଗୋଟେ ବଡ଼ ଡଷ୍ଟବିନ୍ ଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ବନେଇଥିଲା। ସେ ଡଷ୍ଟବିନ୍ କଂଗ୍ରେସ ସରକାର ଅମଳରେ ହେଇଥିଲା, ଗୋଟେ ବହୁତ ପୁରୁଣା ଗୋଟେ ଜାଗା ବନା ହେଇଥିଲା, ଯାହାଦ୍ୱାରା ଲୋକ ସବୁ ଅଳିଆ ପକାଉଥିଲେ। ଆଜି କାଲି କିମ୍ବା ପରଦିନ ତାକୁ କ'ଣ କଲେ, ତାକୁ ଭାଙ୍ଗିକି ସଫା କରି ଗୋଟେ କୋଠା ଘର କରିକି ତା ଦେହରେ ବନେଇ ଦେଇଛନ୍ତି ବିଜେଡ଼ିର ଅଫିସ୍। ତ ଏଇଆ ଯଦି ଚିନ୍ତାଧାରା ସରକାରଙ୍କର, ତାହେଲେ ଲୋକମାନଙ୍କର ଯାହା ହେବ ହେବ।
କ'ଣ କହିବେ, ଟାଙ୍ଗୀରେ ପାଣି ସମସ୍ୟା ଯେଉଁ ରହିଛି, 42 ଡିଗ୍ରୀ ଖରା ରହୁଛି, ଲୋକ ଘରୁ ବାହାରି ପାରୁନାହାନ୍ତି, ଟାଙ୍ଗୀରେ ପାଣି ସମସ୍ୟା ଆପଣ ଆସିଲେ କ'ଣ ଦୂରୀକରଣ କରିପାରିବେ?
ଆମେ ଚେଷ୍ଟା କରିବୁ। ଏତେ ତ ସହଜ ନୁହେଁ କି ଏକା ସାଙ୍ଗରେ ସବୁତିକି କାମ କରିଦେଇ ହେବ, କିନ୍ତୁ ଷ୍ଟେପ୍ ୱାଇଜ୍ ଆମେ ଚଲେଇବୁ। ମୁଁ ଗୋଟେ ଇଞ୍ଜିନିୟର ଆଜ୍ଞା, ମୋତେ ତା ବିଷୟରେ ଜଣା।
ଜଳ କେମିତି ନିଷ୍କାସନ ହେବ ସେ ବିଷୟରେ ମୋତେ ଜଣାଅଛି। ମୁଁ ଠିକ୍ ସିଷ୍ଟମରେ ତାକୁ ନେଇକି ଚାଲିବି ଆଉ ବହୁତ ଶୀଘ୍ର ତାର ସିଷ୍ଟମ ଯଦି ପୁରାପୁରି ଠିକ୍ ଭାବରେ ହେଇଯିବ, ତାହେଲେ ପାଣି ଜଳ ନିଷ୍କାସନ ବି ହେଇଯିବ।
ଗ୍ୟାରେଣ୍ଟି କଥା, ବିଜେପି ଗ୍ୟାରେଣ୍ଟି ଦେଉଛି, ଇଆଡ଼େ କଂଗ୍ରେସ ବି ଗ୍ୟାରେଣ୍ଟି ଦେଉଛି। କାହା ଗ୍ୟାରେଣ୍ଟି ଏଠି କାମ କରିବ ଓଡ଼ିଶାରେ? ଇଆଡ଼େ ବିଜୁଳି ବିଲ୍ ମାଗଣା କରାହେଇଛି। ଯଦି କହିଲେ ଓଡ଼ିଶାରେ କାହା ଗ୍ୟାରେଣ୍ଟିଟା ବେଶୀ କାମ କରିବ?
ହଁ, ଆଗରୁ ବି ଦେଇଥିଲେ ଆଜ୍ଞା, କହିଥିଲେ ବେକାରୀ କମିବ, ବେକାରୀ ବଢ଼ିଲା ନା କମିଲା ଆପଣ ଦେଖିଲେ। କହିଥିଲେ ଯୁବକମାନଙ୍କୁ ବହୁତ ରୋଜଗାର ମିଳିବ। ଏମିତି ଅବସ୍ଥା ହେଇଗଲା କି କଂଗ୍ରେସକୁ ଆନାଉନ୍ସ କରିବାକୁ ପଡ଼ିଲା କି ବେକାରୀ ଭତ୍ତା ଦେବାକୁ ପଡ଼ିବ। ମାନେ ଭାରତରେ ଆଜିକା ସମୟରେ ଯୁବକମାନଙ୍କୁ ବେକାରୀ ଭତ୍ତା ଦେବାକୁ ପଡ଼ିବ ଆମକୁ, ଯେଉଁ ଅବସ୍ଥାକୁ ହେଲୁଣି ଆମକୁ, ଯେଉଁ ଅବସ୍ଥାକୁ ଆମେ ଗଲୁଣି। ତ ଆ ଭିତରେ ଆଙ୍କର ଗ୍ୟାରେଣ୍ଟି ଗୁଡ଼ା କେତେ କାମରେ ଲାଗୁଛି ଆପଣମାନେ ସେଟା ଖୁବ୍ ଭଲସେ ଜାଣିଛନ୍ତି। ଆଉ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ମହିଳାମାନଙ୍କୁ 8500 ଟଙ୍କା ମାସକୁ ଦିଆହେବ, ବର୍ଷକୁ ଲକ୍ଷେ ଟଙ୍କା ହେବ। ଆଉ ଯେଉଁ 5 କିଲୋ ଚାଉଳ ମୁଣ୍ଡ ପିଛା ଦିଆହେଉଥିଲା ସେଇଟା 10 କିଲୋ ଦିଆହେବ। ତା ସହିତ ବେକାରୀ ଭତ୍ତା, ଯେହେତୁ ବିଜେପି ସରକାର ଏତେ ବେକାରୀ କରିଦେଲେ 10 ବର୍ଷ ଭିତରେ କି 75 ବର୍ଷ ଭିତରେ ଏତେ ବେକାରୀ ଦେଖିବାକୁ କେବେ ଲୋକ ପାଇନଥିଲେ। ଆଉ ଯେଉଁଭଳି ସମସ୍ୟା ଅଛି ପଇସାର, ଖାସ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ଲୋକ ଫେସ୍ କରୁଛନ୍ତି, ସେଗୁଡ଼ାକୁ ଯଦି ଠିକ୍ ନ କରାଗଲା ଏଇଟା ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବ ଏଇଆ କି ଇକୋନୋମି କ୍ରାସ୍ କରିଯିବ ଆମ ଭାରତର। ତାକୁ ଯଦି ଟେକ୍ କେୟାର ନ କରାହେବ, ଯଦି କଂଗ୍ରେସ ସରକାର ନ ଆସିବ, ଏମାନେ ଏମିତି ଲୋକଙ୍କୁ ଭୂତେଇ ଭଣ୍ଡେଇ ଦିନେ କହିବେ ଆଜ୍ଞା ଆମର ଇକୋନୋମି କ୍ରାସ୍ କରିଗଲା, ସବୁ ନୋଟ୍ ବେକାର ହେଇଗଲା, ଏବେ ଆପଣମାନେ ଘରେ ବସନ୍ତୁ, ଯାହା ଚାଷ ଜମି ଅଛି ସେ ଚାଷ କରୁ ଖାଉ।
ଯଦି କହିବା କେତେ ଭୋଟ ଆପଣ ଜିତିବେ ବୋଲି ଆଶା କରୁଛନ୍ତି ସାଲେପୁର?
ଲୋକମାନେ ଆଶୀର୍ବାଦ କରିଛନ୍ତି, ବହୁତ ଭୋଟରେ ଜିତିବୁ ବୋଲି ଆଶା କରୁଛୁ। ଯାହା ଭଗବାନ ଚାହିଁବେ, ଯାହା ଲୋକମାନେ ଆଶୀର୍ବାଦ କରିବେ, ସେଇ ହିସାବରେ ଆମେ
ଶେଷ ପର୍ଯ୍ୟାୟରେ ପଚାରିବୁ, କଂଗ୍ରେସ କର୍ମୀଙ୍କ ମନୋବଳ ଦୃଢ଼ କରିବା ପାଇଁ ଆଉ 2 ଦିନ ରହିଲା ଇଲେକ୍ସନ୍, କ'ଣଟା ଯୁବ ଇଞ୍ଜିନିୟର ଆଉ ସାଲେପୁର ବିଧାୟକଙ୍କର ମନ୍ତ୍ର ଦେବେ?
କଂଗ୍ରେସ ଦଳ ଯେତେକ ଯୁବକ, ଯେତେକ ମା ମାନେ, ଯେତେକ ବଡ଼ ଭାଇମାନେ ଆଦେହରେ ଅଛନ୍ତି, ତାଙ୍କର ଗୋଟାଏ ଚିନ୍ତାଧାରା, ସେଟା ହେଉଛି ବିକାଶର ଚିନ୍ତାଧାରା। ଆପଣମାନଙ୍କ ପାଇଁ ଯେଉଁ ଟଙ୍କାଟା ସରକାର ଦେଉଛନ୍ତି, ସେ କେନ୍ଦ୍ରରୁ ହଉ ରାଜ୍ୟରୁ ହଉ, ବାଧ୍ୟତାରେ ଯେଉଁ ଦେବାକୁ ତାଙ୍କୁ ପଡ଼ୁଛି, ସେ ପଇସା ଆପଣଙ୍କ ପାଖରେ ଆଠାଣା ପହଞ୍ଚୁଛି। ଆଠାଣା ପଇସା ଖାଇ ଦେଉଛନ୍ତି ପିସି ଆକାରରେ, କଣ୍ଟ୍ରାକ୍ଟର ଆକାରରେ, ସବୁ ଜାଗାରେ ଯେଉଁ ଖାଉଛନ୍ତି, ସେ ଟଙ୍କାଟାକୁ ଟଙ୍କାଏ 20 ପଇସା କରିବି ଆଜ୍ଞା, 80 ପଇସା ହେବାକୁ ଦେବିନି। ଏଇଟା ଆପଣମାନଙ୍କୁ ମୁଁ ଜବାବ ଦେଉଛି। କେମିତି ଅଞ୍ଚଳର ଡେଭଲପମେଣ୍ଟ ହେବ, କେମିତି ସାଲେପୁର ଟାଙ୍ଗି ଅଞ୍ଚଳ ଗୋଟେ ଭଲ ବିକଶିତ ଅଞ୍ଚଳ ହେବ, ତା ବିଷୟରେ ମୁଁ ଚିନ୍ତାଧାରା ନେଇକି ଚାଲିଛି। ଆପଣମାନଙ୍କ ସହିତ ରହିବି, ଆପଣଙ୍କ ସେବକ ହେଇକି ରହିବି। ଆପଣମାନେ ଆଶୀର୍ବାଦ କରନ୍ତୁ, କଂଗ୍ରେସକୁ ଜିତାନ୍ତୁ, ଦେଖନ୍ତୁ କେମିତି କାର୍ଯ୍ୟକ୍ରମ କରୁଛୁ।
ଧନ୍ୟବାଦ ସାର୍।